ପୁରା ଖଟା।
ତ ଦେଖନ୍ତୁ, ଭାଞ୍ଜି ଭଞ୍ଜା ସମସ୍ତେ ଅଛି।
ଫଟୋ ନେଇ।
ଡିଷ୍ଟର୍ବ କରିବା ଜରୁରୀ ଅଛି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଲେଟ୍ ନ କରିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଇଏ ମୋ କ୍ୟୁଟି ଭାଞ୍ଜି ଆସିଛନ୍ତି। ଆମେ ଯାଉଛୁ ତୋଳିବା ପାଇଁ। କ'ଣ ତୋଳିବା ପାଇଁ, ଚାଲ ଦେଖିବା। ଏଇ ଫଳ ତୋଳିବା ପାଇଁ ଯିବି ଆଜି। ତାଙ୍କୁ ସୁପ୍ ବନେଇକି ଖୁଏଇବି, କେମିତି ଲାଗିବ ଦେଖିବା। ନବ ଯେ ଫଳ?
ହଁ, ଘରକୁ ନେଇଯିବି।
ହଁ।
ହଷ୍ଟେଲକୁ ନେଇଯିବି।
ଆଉ ଠିକ ଅଛି, କେମିତି ଲାଗିବ ଖାଇକି ଦେଖିବା। ଆଜି ବନେଇକି ଦେବି ନା, ହେଲା?
ହଁ ମାଇଁ।
ଫଳ ଦେଇଛି।
ହୁଁ।
କଣ୍ଟା ଥିଲା ପ୍ରାୟ ପଶିଗଲା ମୋ ହାତରେ। ହଁ, ଅଛି ଏଇନା ବି। ଏଇ ତ ଧଳାଟା ଧଳାଟା ଦେଖାଯାଉଛି ନା, ଏଇଠି ପଶିଯାଇଛି। ଏ କେବେ ବନେଇବ? କାଲି?
କାଲି ଘରକୁ ଗଲେ, ହଁ।
ହଁ?
ହୁଁ।
ଆଉ ଖୋଲିକି ଦେବି ନା ଏମିତି ଦେବି?
ଏମିତି ବି ଦେଇଦେଇଥା।
ଏମିତି ଦେଇଦେଉଛି।
ଖୋଲିଦେବେ, ହଁ।
ଖୋଲିକି ଦେବି ନା ଏମିତି, ମାନେ ଖୋଲିବା ଯଦି ତମେ ଗଛରୁ ଖୋଲିଦେବା। ଏମିତି ଫଳ ରଙ୍ଗ ଦଉଛି।
ନା ନା।
ଏଇ ପାକଳ ପାକଳ ଯା ଦେଇଛେ, ଭଲ ଲାଗିବ ଖଟା, ହେଲା। ହଁ, ଏ ମଞ୍ଜି ରଖିଲେ ବି ବିହାନ ହେଇଯିବ, ହେଲା।
ହୁଁ ହୁଁ ହୁଁ।
ପିମ୍ପୁଡ଼ି ଲାଗି ଯାଉଛନ୍ ପୁରା। ବହୁତ ନିଦା, ଏମିତି ଯାଉନି, ବୁଝୁଛ ନା, ଟାଣ ପୁରା ହେଇଯିବ ନା। କଣ ଫଳ ଇଏ ହେଇଯିବ 2 ଦିନ ପର୍ଯ୍ୟନ୍ତ। ମୋର ଗୋଟେ ଏଇଠି ଗୋଟେ ମୋର ବସିଛି, କ'ଣ ଚାରୁ ପାଣି, ନୂଆ ଚାରୁ ପାଣି।
ଚାରୁ ପାଣି।
ହଁ, ଆଉ ଇଏ ହେଲେ କାଞ୍ଜି ବସିଛି, ବହୁତ ଦିନ ପରେ ହେଇଛି। ମାନେ କାଞ୍ଜି ଅଁଳା ନବମୀ ପଳେଇଗଲାଣି, ଅଷ୍ଟମୀ ପରଦିନ କାଞ୍ଜି ଅଁଳା ନବମୀ ଯୋଉ ସିଏ ପଳେଇ ସାରିଲାଣି, କିନ୍ତୁ କାଞ୍ଜି ହେଇଥିଲାନି। ଆଜି ମୂଳା ପଡ଼ିକି କାଞ୍ଜି ହେଇଛି। ସ୍ପେଶାଲ ଖାଇବାର ଆଜିର। ମିଶି ଖାଇବ ନା?
ହଁ।
ଏଇ ଛୁଆଟାକୁ ଦେଖ, ଇଏ ଖାଇବେ କି ନାହିଁ, ତାଙ୍କୁ ବହୁତ ଲାଜ। ମୋ ମାଟାକୁ ପୁରା ଦେଖୁଛ। ଚାଲିଲେ ଗାଡ଼ି ସଜେଇତେ ମୋ ଭଣଜା।
ଆଜି ଗାଡ଼ି ସର୍ଭିସ ପାଇଁ ଯିବ।
ହଉ, ସଜ କରିକି ଆଣ ଭଲସେ, କାରଣ ରାସ୍ତାରେ ଯିବ, ସୁରକ୍ଷିତ ନିହାତି ଦରକାର ନାଇଁ କମା। ଦେଖିକି ଯିବ। ହଁ, ବାଏ। ବାପରେ, ଏଇନା ପର୍ଯ୍ୟନ୍ତ ସରିନି ଏଠି ନାଇଁ, ଚାଲିଛନ୍ ପୁରା ଲମ୍ବା ଲାଇନ୍ ଚାଲିଛି ଚାଲିଛି, କେତେବେଳୁ ଚାଲିଛନ୍। ମାଟାକୁ ପୁରା ଲାଜ।
ମାଇଁ, ହେଇଗଲା କି?
ହେଇଗଲା, ରେଡ଼ି। ମୁଁ ଦେବି ଏଟା ଖାଇବା ପାଇଁ, ଖାଇକି କହିବ କେମିତି ଲାଗୁଛି।
ହଁ।
ନିଅ ବେଟା, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ପୁରା ରେଡ୍ ରେଡ୍ ସୁପ୍ ଟାଇପ୍ର ଦେଖାଯାଉଛି, ୟମି ୟମି।
ପୁରା ସୁପ୍ ଟାଇପ୍ର ହେଇଛି, ଟମାଟର ସୁପ୍ ରକମ ଦେଖାଯାଉଛି ନା? ତାତିଥିବ ଦେଖିକି, ନହେଲେ ପୁରା ପାଟିରେ ଚେଙ୍କା ଲାଗିବ। ଓହୋ, ଧୀରେ।
ପୁରା ଖଟା।
ମସ୍ତ ହେଇଛି।
ବଢ଼ିଆ ବଢ଼ିଆ।
ହଁ।
ଫାର୍ଷ୍ଟ ଟାଇମ୍ ଖାଇଲି, ବଟ୍ ବହୁତ ଭଲ ଲାଗୁଛି।
ସତ ନା ମିଛ?
ନାଇଁ, ସତ ମାଇଁ।
ବଢ଼ିଆ ଲାଗୁଛି ନା?
ବହୁତ।
ଖାଇନ?
ନା, ଫାର୍ଷ୍ଟ ଟାଇମ୍ ଖାଉଛି।
ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, କେମିତି ଲାଗୁଛି। ଆଉ ନୂଆ ନୂଆ ଟିକେ ଅଲଗା ଲାଗିବ। ଆଉ ବେଶୀ ଖଟା ଯଦି ହେଲା ମାନେ ପାଣି ଆଉ ଟିକେ ଦିଆହେବ, ଆଉ ଯଦି ନହେଲା ଟିକେ କମ୍ ଖଟା ରଖିଲେ ମାନେ ଠିକ୍ ହୁଏ। ଭଲ ଲାଗୁଛି।
ବହୁତ, ମାନେ ଏତେ ମତେ ଖଟା ଏତେ ଭଲ ଲାଗେ। ଏଇଟା ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଖାଇଲି।
ତାପରେ କାଞ୍ଜି ବି ରେଡ଼ି ହେଉଛି ୟାଙ୍କରି ପାଇଁ ସ୍ପେଶାଲ। ଇଏ ବି କାଞ୍ଜି ବି କେବେ ଖାଇନାହାନ୍ତି କହିଲେ। ମାନେ କାଞ୍ଜି ଅଣା ନବମୀ ତ ଚାଲିଯାଇଛି, ବନେଇନି, ତ ଆଜି ବନେଇବା, ସ୍ପେଶାଲ ଖାଇବା କାଞ୍ଜି। କାରଣ ଓଡ଼ିଶା କାଞ୍ଜିଟା ନିହାତି କାହିଁ ଇଏ ଯେଉଁ ମହାପ୍ରଭୁ ଅଛନ୍ତି, ଆମ ଲକ୍ଷ୍ମୀ ମା ଅଛନ୍ତି, ସେଇଠି ହବନି ନା କାଞ୍ଜିଟା ନିହାତି। ଓ ତାଙ୍କୁ ବହୁତ ଟେଷ୍ଟି ଲାଗୁଛି। ଆମେ ବି ନାଳ ଗଡ଼ିଲାଣି, ବାହାରିକି ରଖିଛୁ, ମା ତାର ଖାଇ ନେବା ଯାଉଛି। ମା, ସୁପ୍ ରେଡ଼ି, ଦେଖ ଟେଷ୍ଟ କରିକି କେମିତି ହେଇଛି। ଆଉ ଜଣକୁ ତ ବହୁତ ବଢ଼ିଆ ଲାଗୁଛି।
ମୁଁ ଆଉ ଟିକେ ଦାଦାଠୁ ନେଇ ନେଇଛି।
ନେଇଛନ୍, ସେଇଟା କହୁଛନ୍।
ବାସ୍ ବାସ୍।
ସେଇଟା କହୁଛନ୍ତି ନେଇ ନେଇଛି ବୋଲି। ତାତିଥିବ ମା। ଓ ଖଟା, ମା ଟିକେ କମ୍ ଖଟା ଖାଏ, ମିଷ୍ଟିକୁ ଭଲ ଲାଗୁଛି ବହୁତ, ମାନେ ସେ ବେଶୀ ଖଟା ଖାଇବେନି। ଲୁଣ ଟିକେ, ଆଚ୍ଛା ଆଣୁଛି। ମିଷ୍ଟି ଲୁଣ ଟିକେ ନାନ ପାଇଁ ଆଣିଛ ନା? ମା ମୁହଁ ରିଆକ୍ସନଟା ଦେଖିକି ଖଟା ବହୁତ ହେଇଛି ବୋଲି ଜଣାପଡ଼ୁଛି, କିନ୍ତୁ ମିଷ୍ଟିକୁ ବହୁତ ଭଲ ଲାଗୁଛି। କିନ୍ତୁ ସିଏ ବି ମୋର କଣ ବହୁତ ଖଟା ଖାଏ ପୁରା। ଦୁଇ ଜଣ ଯାକ ଆମ୍ବୁଲ ଚକଟିଲେ ତ ଆଉ ହେଲା ନାଇଁ ମିଷ୍ଟି?
ହଁ ଭାଇ।
ନୂଆ ଜିନିଷ ଖାଇକି ମିଷ୍ଟିକୁ ବହୁତ ଭଲ ଲାଗିଲା। କହୁଛନ୍ତି ନୂଆ ଜିନିଷ ଖାଇକି ମୋତେ ବହୁତ ବଢ଼ିଆ ଲାଗିଲା।
ହଁ, ବସ୍ ମୁଁ ନେଇଦେବି।
ଏଇ ଘରକୁ ଗଲାବେଳେ ନେଇଯିବ, ବେଟର ହବ। ହଁ, ସେତେବେଳେ କାହିଁକିନା ଏଠି ତ ଏଠି ବନେଇ ପାରନି ଯେ କେଠି ବନେଇବେ?
ବନେଇବି।
ଏଠି ବନେଇ ପାରିବେନି। କେଟେଲ ବି ନାଇଁନି ବେଟା?
କେଟଲ ଅଛି, ବନେଇ ହବ ବୋଧେ।
ହଁ, ବନେଇ ହବ। ରସୁଣ ଟିକେ କୁରିକି ଦେଇଦେବ ଆଉ ଭୃସୁଙ୍ଗା ପତ୍ର, ଫୁଟଣ ନେଇଯିବ, ଫଳ ନେଇଯିବ, ଦେଇକି ବନେଇଦେବ। ଓ ମୋତେ ଦେଖି ଦେଖି ମୋ ପାଟିରୁ ନାଳ ବାହାରିଗଲାଣି। ଠିଆ ଦେଖି ଦେଖି ମୋତେ ବି ପାଟିରୁ ନାଳ ଆସିଗଲାଣି। ଏମିତି ହବନି, ଚଳିବନି, ଚଳିବନି। ଯାଉଛି ମୁଁ ନେଇ ଆସେ। ଏଇ ଦେଖ ନା, ଟାଙ୍କିରି ବି କେମିତି ମାରୁଛନ୍ତି ଦୁଇ ଜଣ ବସେଇକି। ଆଉ ରହି ହବନି, ଚାଲ ଚାଲ ଖାଇ ନବା। ଓ ଆଉ ରହି ହବନି ସେଥିପାଇଁ ଆଗେ। ପୁରା ବଢ଼ିଆ ହେଇଛି। କଣ୍ଟିନ୍ୟୁ ମୁଁ ଖାଇସାରେ ତାପରେ। ମିଷ୍ଟି, କାଞ୍ଜି ପିଇକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପିଅ ଟିକେ ଇଏରେ, ବେଲାରେ ବେଲାରେ ପିଅ। ହଁ।
ଗରମ ଅଛି।
ଓ ହାଲକା ତାତିଛି ଦେଖିକି ନା। ଓ ଯେମିତି ଚାଉମିନଟା ଖାଉଛନ୍।
ମୂଳା ମୂଳା।
ମୂଳା ମୂଳା ସତରେ ଭଲ ଲାଗୁଛି ନା?
ମୁଁ ମୂଳା ବହୁତ କମ୍ ଖାଏ, ବଟ୍
ଦୁଇଟା ନୂଆ ନୂଆ କିଛି ବିଚିତ୍ର ଜିନିଷ ନାହିଁ, କିନ୍ତୁ ଦୁଇଟା ନୂଆ ନୂଆ ଖଟା ଡିସ୍ ଖାଇଲ। କହୁଛି ରହିବା ପାଇଁ ରହୁନ, ନହେଲେ ଆଉ ଭଲ ଭଲ ବନେଇକି ଦେଇତି ଆଉ ଦେଶୀ ଆଇଟମ୍ ସବୁ।
ଆହୁରି ଆସିବି।
ମିଷ୍ଟି ଧରି।
ମାଇଁ।
ମାନେ ମିଷ୍ଟିକୁ ଭଲ ଲାଗିଛି ମୋ ମାଟି।
ବହୁତ ଭଲ ଲାଗିଛି।
ପୁରା ଟେଷ୍ଟି ଲାଗିଛି।
ବହୁତ। ପୁରା ଗରମ ଗରମ ସୁପ୍ ଟାଇପ୍ର।
ସେ କାଞ୍ଜି ପିଇଥିଲାନି କି ଓଡ଼ିଶାରେ ହୁଏ କାଞ୍ଜି, ଅଁଳା ନବମୀ ସରିଲା ପରେ ହୁଏ। ସିଏ ପିଇଥିଲେ ନା, ଆଜି ଫାଷ୍ଟ ପିଉଛନ୍ତି। ପାଖରେ ମୋର କୋବି ଭଜା ବସିଛି, ତାପରେ ଚିକେନ୍ ଆସିଛି, ଚିକେନ୍ ହବ, ବାହାରିକି ତାକୁ ସଫା କରିବା ପାଇଁ ହବ, ଏଠି ଅଛି।
ରାଲି ମୁଁ ଆଉ ଦେଖିନି, କାହାକୁ ପଚାରିବିନି। ସବୁ ଏ ପାର୍ଟିରେ କିଛି ହବ ଆଉ।
ଛୋଟ ଛୁଆ ସବୁ ଥିଲେ?
ହଁ, ସ୍କୁଲ ପିଲାମାନେ ସବୁ ଥିଲେ ଆଉ।
ଆଚ୍ଛା, ମାନେ ସବୁ ଜାଗାରେ ଖୋଲା ଥିଲା, ନହେଲେ ଏତେ ଲମ୍ବା ଲାଇନ୍ ହେଇନଥାନ୍ତା।
ହୁଁ।
ପୁରା ଲମ୍ବା ଲାଇନ୍ ଚାଲି, ମୁଁ ବି ଏଠି ଦେଖୁଥିଲି କି ଆମ ଦୁଆରେ ଠିଆ ହେଇକି ପୁରା ଲମ୍ବା ଲାଇନ୍ ଚାଲିଛନ୍ତି ଚାଲିଛନ୍ତି।
ଆଉ କେତେ ଟାଇମ୍ କେତେ ଲାଗିବ?
ଚିକେନ୍ ଖାଇବ ନା?
କେତେ ଟାଇମ୍ ଲାଗିବ ଆଉ?
ହଁ, ଆଉ 15 ମିନିଟ୍, 15।
କେତେ ଆସୁନି। ଚାଲ ଚାଲ।
ହେଲା, ଏମିତି କଷା ଥାଉ ନା କି ହବ?
ହଁ, କଷା ହିଁ ରଖିବା ଯେ ଟିକେ ଝୋଳ କରିଦେବ ନା, ଭାତ ଖାଇବେ ନା ଛୁଆ ଯାଏ ଆସିଛନ୍। ଆଉ ମାନେ ସବୁଟା କଷା ରଖିଲେ ଆଉ ଝୋଳ ତରକାରୀ କରିନି, ମାନେ ମେନ୍ ଡାଲି ଆଉ କରିନି। ଡାଲି ଖାଇବେ ବି ନାହିଁ କେହି, ମାଂସ ହେଲା ମାନେ।
ତ ଆବ୍ରା କା ଡାବରା ମୋବାଇଲ ଦେଖିଲି, ଏବେ ଭଲ ଲାଗିଲା ଆଉ।
ଆବରା କା ଡାବରା ଗିଲି ଗିଲି ଛୁ। ଆବରା କା ଡାବରା।
ଆବ୍ରା କା ଡାବରା। ଏବେ ଜଲ୍ଦି ଜଲ୍ଦି ଭାତ ତରକାରୀ ହେଇଯିବ ଆଉ ଖାଇବା। ଟଡ଼ାଙ୍ଗ ଟଡ଼ାଙ୍ଗ।
ଟଡ଼ାଙ୍ଗ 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 ଟଡ଼ାଙ୍ଗ।
ଆଜି ଘୋଡ଼ା ଆସିଥିଲା।
କେଠି?
ଏ ଭିଡ଼ିଓରେ ଦୁଇଟା ଘୋଡ଼ା, ପୁରା ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ।
ହଁ।
ମୁଁ ଦେଖି ଦେଖି।
ଭିଡ଼ିଓ ନେଇଛ? ମୁଁ ବି ଟିକେ ଦେଖିଛି। ନେଇଛ କି?
ଯେ ଥିଲା, ନେଇଥିଲି ଫଟୋ ଭିଡ଼ିଓ।
ଆଉ ମତେ ଦେଖେଇବ।
ଓକେ, ମାରିବୁ ଯୋଉ ଚେୟାର ଫେୟାର ରଖୁଛି ନା। ତ ଭାଇ, ଏବେ ଆସିଗଲା ଲଞ୍ଚ। ଲଞ୍ଚ ଟିକେ କରିନେବା। ଏବେ ସର୍ଟକଟ୍ରେ ଲଞ୍ଚ ଆସିଗଲା, ଲଞ୍ଚଟା କରିନେବା। କରିସାରିଲା ପରେ ଯାଇକି ଟିକେ ରେଷ୍ଟ ମିଳିବ। ସୋ ଦେଖନ୍ତୁ, ରୁଟି ନେଇକି ଆସିଛି, ଦେଖାଯାଉନି, ମୁହଁଟା କଟିଗଲାଣି।
ତ ମତେ ନିଦ ହେଲାନି, ଜଲ୍ଦି ଜଲ୍ଦି ସାରିଦେନେ ଶୋଇବା।
ଶୋଇବା। सो फटाफट फटाफट लेके आओ, जाओ, अभी तुरंत सटासट खा लेंगे हम लोग।
ଏବେ ମୁଁ ଖାଇବା ପାଇଁ ବାଢ଼ିଦେଲି, ଯାଉଛି ଦେଇଦେବି, ଖାଇଦେବେ ସିଏ। ସେଟା ଏଇ ପଡ଼ବ। ପୁରା କ୍ଲିନ୍, ହଁ, ପୁରା କ୍ଲିନ୍ କରିକି ନେଇକି ଆସିଛ।
ଆଜି ଚେନ୍ ସ୍ପ୍ରକେଟ ଲଗା ହେଲା।
ଆଚ୍ଛା।
ଚେନ୍ ଲ୍ୟୁବ୍ ଲଗା ହେଲା। ଚେନ୍ ୱାଶ କରିକି ଦେନ୍ ବାଇକ୍ ଭଲସେ ୱାଶ, ଦେନ୍ ପଲିଶ କରାହେଲା।
ଏଟା କେତେ ଦିନ ଯିବ ଭଲସେ ଆଉ ଥରେ?
ଏବେ କେମିତି ଦେଖାଯାଉଛି କହ?
ଏଇନା ତ ପୁରା ଗ୍ଲେଜିଂ ପୁରା ମାରୁଛି, ସଫା କରିକି ଆଣିଛ।
ଫୁଲ ବ୍ଲାକ୍।
ହଁ।
ଭଲ ଦେଖାଯାଉଛି ତ?
ପୁରା ବଢିଆ ହେଇଛି।
ଭଲ ଦେଖାଯାଉଛି ତ?
ଭଲ ଲାଗୁଛି।
ମାମୁର ରିଭ୍ୟୁ ଟିକେ ନେବା।
ଏଇଟା ଗାଡ଼ି ଆଜି 5 ଦିନ ହେଲା ମାନେ ପୁରା ପରେଶାନ। ଫାଷ୍ଟ ପିଣ୍ଟୁ ଆସି, ସିଏ ଆସିଲା, ଷ୍ଟାର୍ଟ କଲା, ଓହ୍ଲେଇକି ନେଲା, ସିଏ ଆଉ ଷ୍ଟାର୍ଟ କରିପାରିଲାନି ହେଲା।
ବ୍ୟାଟେରୀ ଡାଉନ୍ ଥିଲା।
ତାପରେ ମନୁ ଆସିଲା, ମନୁ ଆସିକି ସିଏ ବି ଷ୍ଟାର୍ଟ କଲା, ପୁରା ଦିନ ଗଲା, ହଁ, ଷ୍ଟାର୍ଟ କରିପାରିଲାନି। ପୁରା ବ୍ୟାଟେରୀ ଖୋଲିକି ନେଇଗଲା, ଚେଞ୍ଜ କରିକି ଆଣିଲା, ତାପରେ ଯାଇକିରି ଷ୍ଟାର୍ଟ ହେଲା। ଏବେ ସର୍ଭିସିଂ କରି ନେଇ ଆସି ପୁରା ନୂଆ ଲାଗୁଛି, ପୁରା ଯେମିତି ଶ୍ୱଶୁର ଘରୁ ଆସିଛି ଡାଇରେକ୍ଟ।
ଏ ତାଙ୍କ ଶ୍ୱଶୁର ଘରେ ଆସିଥିବ।
ଭଲ ଲାଗୁଛି ନା?
ବଢିଆ ଲାଗୁଛି, ଶ୍ୱଶୁର ଘରୁ ଆସିଥିବ ବୋଲି ପୁରା ହସୁଛନ୍ତି।
କାଶ ମୋର ବି ଶ୍ୱଶୁର ଘର ଗୋଟେ ଆସିତା ଗୋଟେ।
ଆହା, ତୁମ ଆସିଛି। ହଉ, ଗାଡ଼ି ସାଇଡ୍ କରିଦିଅ, ଦେଖି ଚାଲ ଗାଧେଇବ ଚାଲ। ଏଇ ଗୋଟେ ଛୁଆ ପଟରା ଅଛନ୍, ଏଇନା ପର୍ଯ୍ୟନ୍ତ କାମ ସାରିକି ଆସିଥିଲେନି। ଆଉ ତୁମେ ପଟରା ଗାଧେଇଛ ନା ନାଇଁ?
ମୁଁ ଗାଧେଇ ସାରିଛି।
ଗାଧେଇଛ। ହଉ, ଗାଡ଼ି ରଖିଦିଅ ମନୁ।
ହଉ ତାହେଲେ, ଏ ଭାଞ୍ଜି ଭଞ୍ଜା ସମସ୍ତେ ଆସିଛନ୍ତି ଆଜି।
ହଁ, ପଳା ଆସୁଛି।
ହଁ ନା, କେମିତି ଲାଗିଲା ତୁମତେ?
ବଢିଆ।
ବଢିଆ ଅଛି ନା? ଚମକି ଗଲା ଯେ ଭଲ ଲାଗୁଛି ଯେ।
ଏଟା ମୋ ନାତୁଣୀଟା।
ସଇଲା, ରୁହ ରୁହ, ସେ ଆସୁ।
ଚିକେନ, ଆରେ ଭିଡ଼ିଓ କରୁଛ? ଚିକେନ ସଫା କରୁଛି। ମୋ ଭାଞ୍ଜି ବି ପୁରା ୟୁଟ୍ୟୁବର ହେଇଗଲେ।
ହଁ, ମୁଁ ବି ହେଇଗଲି।
କାହିଁ, ତାଙ୍କର ବି ଚ୍ୟାନେଲ ଅଛି, ମେହେନ୍ଦି ଚ୍ୟାନେଲ?
ହଁ, ଏବେ ଏବେ ଖୋଲିଛି।
ହଁ, କି ନାମରେ ମେହେନ୍ଦିର?
ହିନା ବାଇ ମିସ୍।
ହଁ।
ଆମେ ବି ବ୍ଲଗ ଷ୍ଟାର୍ଟ କରିବା।
ହଁ, କର କର।
ସମସ୍ତେ ମିଶିକି ବ୍ଲଗିଂ କରିବା।
ହଁ। ଏଇ ଯେ ସଫା ଚାଲିଛି, ମାନେ ଚୁଟି ଥିବ କି କାଠ ଥିବ, ଦେଖି ଦେଖି ସେଇଗୁଡ଼ା ସଫା କରିଦେଲା ମାନେ ଥରେ କ୍ଲିନ୍ କରିଦେବା, ଟିକେ ଧୋଇଦେବା ଭଲସେ, ତାପରେ କରିବା। ଏଗୁଡ଼ା ଯେମିତି ଏଇ ଦେଖ, ହଁ, ଏ ଗୋଟେ ଗୋଟେ ଚୁଟି ରହିଛି ନା?
ହଁ।
ଏଗୁଡ଼ାକୁ ସଫା କରିବା ପାଇଁ। ହଁ, ସେଗୁଡ଼ା କାଠ ଚେନା ରହିଥିବ।
ନ କ୍ଲିନ୍ କଲା ମାନେ ସେତେବେଳେ ଖାଇବାରେ ବାହାରିଲା ମାନେ ଭଲ ଲାଗିବନି ନା, ସେଥିପାଇଁ ସଫା କରିଦେଉଛି। ତଣ୍ଟି ବସିଯାଇଛି, ଯୋଉଟା କହି ହଉନି। ତାପରେ ଯେଉଁ ଦେହ ଖରାପ ହେଇଥିଲା, ଥଣ୍ଡାରୁ ଉଠିଛି, ତା ପାଇଁ ଟିକେ ଭଲ ଲାଗିବ। ଗରମ ଗରମ ସୁପ୍ ଟାଇପ୍ର ପିଇଲା ମାନେ, ଏତିକିଆ ସୁପ୍ ପିଇଲା ପରେ ଚିକେନ ସୁପ୍।
ଚିକେନ ସୁପ୍ ବି ଦରକାର।
ହଉ, ଆମ ଘରକୁ ଦେଖ କିଏ ଆସିଛନ୍ତି, ନୂଆ ଅତିଥି। ମୋ ଭାଣିଜୀ ଆସିଛନ୍ତି, ଆକ୍ଚୁଆଲି ଭାଣିଜୀ ଭଣଜା। ସେ ଭୁବନେଶ୍ୱରରେ ରହୁଛନ୍ତି, ଦୁଇ ଜଣ ଯାକ ପଢୁଛନ୍ତି ସେଠି। ଆଉ ଦେଇକି ରିଟର୍ନ ଘରକୁ ଯିବେ। ଘରକୁ ଯିବ ନା ପୁଣି?
ଆମେ ପୁଣି କଲେଜ।
କଲେଜ ନା ଛୁଟି ପଡ଼ିବନି ଡିସେମ୍ବର ମାସରେ?
ନା, ଏବେ ତ ପଡ଼ିବନି, ଏବେ କ୍ଲାସ୍ ଚାଲିବ, ଦେନ୍ ଆମେ ଯିବୁ ଭୁବନେଶ୍ୱର।
ପୁଣି ଡିସେମ୍ବର ମାସରେ ଛୁଟି ପଡ଼ିବ ପରେ ସେତେବେଳେ ଜାନୁଆରୀ ତକ ଛୁଟି ପଡ଼ିବ, ସେତେବେଳେ ପୁଣି ଆସିବେ ଆଉ ଥରେ ମଜାମସ୍ତି ପୁରା ଦେଖିବେ ଆପଣମାନେ। ଆଜି ପୁଣି ପଳେଇବେ, ମନଟା ଦୁଃଖ ହେଉଛି। ସେ ରହିଯିବେ, ବାକି କ୍ଲାସ୍ କରିବେ, କ'ଣ କରିବେ, ଯିବା ପାଇଁ କହିବ।
ତ ଏବେ ଏଇନା ପଳେଇବେ କି ବାହାରିଛନ୍ତି? ଚଲୋ, ଆକ୍ଚୁଆଲି ଏବେ ଜଷ୍ଟ ସେ ବାଇକ୍ ରିପେୟାରିଂ କରି ଆସିଲେ, ଗାଧେଇନି, ଗାଧେଇ ସାରିଲା ପରେ ପୁଣି ସେ ବାହାରିଛନ୍ତି, ପଳେଇବେ ଭୁବନେଶ୍ୱର। ଆଉ ମାଇଁ ଜଣେ ମଝିରେ ରହିକି ସେ କହୁଛନ୍ତି ଯେ ଆଜି ଯାଉନି, କାଲି ଯିବା, ଆଜି ଟିକେ ଭିଡ଼ିଓ ଗୋଟେ ସୁଟ୍ କରିବା। ବଟ୍ ସେ ତାଙ୍କର ପିଲାମାନେ ବି ଆଜି ମାନେ ଆଉ ଛୁଟି ନେଇ କଲେଜ ଯିବା ପାଇଁ ସେମାନେ ବାହାରିଛନ୍ତି, ଆଜି ପଳେଇବେ। ପୁଣି ଦେଖିବା, ଆଉ ଥରେ ରିକ୍ୱେଷ୍ଟ କରିବା, ଆଉ ଦିନେ କେବେ ଆସିଲେ ଗୋଟେ ଭଲସେ ଭିଡ଼ିଓ ବନେଇବା, କାରଣ ଆମ ସମସ୍ତଙ୍କର ଗୋଟେ ସ୍ମୃତି ଟାଇପ୍ର ରହିବ, ଯେଉଁ ଭଣଜା ଭାଣିଜୀ ଆସିଥିଲେ ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇଲେ, ଗୋଟେ ମିଶିକିରି ମସ୍ତି ମଜା କଲୁ, ସେଇ ଟାଇପ୍ର।
ଆଉ ଗୋଟେ କଥା, ଇଏ ମେହେନ୍ଦି ହଉଛି ଡିଜାଇନ କରନ୍, ମାନେ ମେହେନ୍ଦି ପୁରା ଇଏ କରନ୍।
ହଁ, ଏ ଭାଞ୍ଜି ହେଲେ ଆମର ମେହେନ୍ଦି ଏକ୍ସପର୍ଟ।
ସିଏ ମ୍ୟାରେଜ ପୁରା ଦୁଲ୍ହନ ମେହେନ୍ଦି ପୁରା ସବୁ କରନ୍ତି ସିଏ।
ସୋ ସେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ ବନାନ୍ତି, ମୁଁ ଦେଖିଛି।
ତ ଯେତେବେଳେ ଯାହା ଦରକାର କମେଣ୍ଟ କରେ।
I ବଟନରେ ଦିଆଥିବ ମେହେନ୍ଦି ବାଇ ମିଷ୍ଟି, ଆପଣ ଯାଇକି ଦେଖିବେ।
ହଁ, ସେଠି ଚ୍ୟାନେଲ
ଦେଖିବେ, ମୋର ବିଶ୍ୱାସ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଚ୍ୟାନେଲ ଦେଖିବେ।
ମେହେନ୍ଦି ଡିଜାଇନ ଦେଖିଲେ ଆପଣମାନେ ନିଜେ ଜାଣିପାରିବେ।
ଆଉ ଡିଜାଇନ ମାନେ ପୁରା ଟପ୍ ଡିଜାଇନ, କି ଡିଜାଇନ କରନ୍ତି ବୋଲି କଥା ନାହିଁ, ମୁଁ ତ ତାକୁ ପୁରା ଫ୍ୟାନ୍ ହେଇଗଲି।
ତ ଦେଖନ୍ତୁ, ଭାଞ୍ଜି ଭଞ୍ଜା ସମସ୍ତେ ଅଛି।
ଫଟୋ ନେଇ ନବ।
ଡିଷ୍ଟର୍ବ କରିବା ଜରୁରୀ ଅଛି। ହଁ, ତ ଦେଖନ୍ତୁ, ସମସ୍ତେ ବହୁତ ଏନ୍ଜୟ କଲେ ଆଜି ସକାଳୁ, ବହୁତ କଷ୍ଟ ପାଇଲେ ଭଞ୍ଜା, ଆଜି ଗାଧେଇନି, ଖାଇନି, କିଛି ନାହିଁ। ତ କାରଣ ଏ ଗାଡ଼ି ଚକ୍କରରେ। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ପୁଣି ଆଜିର ଭିଡ଼ିଓ ଏଇଠି ଶେଷ କରିବୁ, ଆଉ ପୁଣି ଦେଖା ହବ ନେକ୍ସଟ
ଆମ ଚ୍ୟାନେଲକୁ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ,
ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସେୟାର କରିବେ,
Thank you so much.
Jay Jagannath.
Jay Jagannath.
Bye.